ଓଡ଼ିଶାକୁ ବର୍ଷାରୁ ତ୍ରାହି ନାହିଁ। ଲଗାତାର ଗୋଟିଏ ପରେ ଗୋଟିଏ ଲଘୁଚାପ ସାରା ରାଜ୍ୟକୁ ନୟାନ୍ତ କଲାଣି। ପୁଣି ଥରେ ଦୁଇ ଦୁଇଟି ଲଘୁଚାପ ନେଇ ପାଣିପାଗ ବିଭାଗ ଆକଳନ କରିବା ପରେ ଏବେ ଚିନ୍ତା ବଢ଼ିଛି। ଆଗାମୀ ଦିନରେ ସ୍ଥିତି କ'ଣ ହେବ ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୋଆର ସିସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ସାର୍, ସ୍ୱାଗତ କରୁଛି। ପୁଣି ଦୁଇ ଦୁଇଟା ଲଘୁଚାପ ନେଇ ଆକଳନ କରାଯାଇଛି, ୟାର ସ୍ଥିତି କ'ଣ ରହିବ ରାଜ୍ୟରେ?
ନାଇଁ, ଏବେ ଆପଣଙ୍କର ଯେଉଁ ରହୁଛି ଘୂର୍ଣ୍ଣିବଳୟ, ସେଟା ସେଇ ଆପଣଙ୍କର ୱେଷ୍ଟବେଙ୍ଗଲ ପାଖାପାଖି ରହୁଛି, ଉତ୍ତର ପଶ୍ଚିମବଙ୍ଗୋପସାଗର ୱେଷ୍ଟବେଙ୍ଗଲ ପାଖାପାଖି ରହୁଛି। ଆଉ ଆ ପ୍ରଭାବରେ ହେଇପାରେ ଆଜି ବା କାଲି ଲଘୁଚାପ ସୃଷ୍ଟି ହେଇଯାଇପାରେ। କିନ୍ତୁ ସେ ଲଘୁଚାପର ପ୍ରଭାବ ଅଧିକ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଯେଉଁ ରହୁଛି ସେପଟ ସାଇଡ଼୍ ରହିବ। ବିଶେଷ କରି ଆପଣଙ୍କର ଯେଉଁ କନ୍ଧମାଳ, କଳାହାଣ୍ଡି ଆଉ ଇଭିନି ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା ବି ହେଇପାରେ, ପ୍ରଭାବ ପଡ଼ିପାରେ। ତାପରେ ଗଞ୍ଜାମ, ପୁରୀ, ଜଗତସିଂହପୁର ଏଇ ଯେଉଁ ପକେଟ୍ ଏଗୁଡ଼ା ରହୁଛି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଆପଣଙ୍କର ସୋନପୁର, ବୌଦ୍ଧ, ନବରଙ୍ଗପୁର, ସେଇ ପକେଟରେ ବର୍ଷାର ପ୍ରଭାବ ରହୁଛି। ମାନେ ପଶ୍ଚିମ ଓଡ଼ିଶା ଆଉ ଯେଉଁ ଦକ୍ଷିଣ ଓଡ଼ିଶାର ଯେଉଁ ରହୁଛି ପକେଟ୍ ଗୁଡ଼ା, ସେଇ ପକେଟରେ ବର୍ଷାର ସମ୍ଭାବନା ରହୁଛି। ଅନ୍ୟ ପକେଟରେ ବର୍ଷା ଅଳ୍ପରୁ ମଧ୍ୟମ ଧରଣର ହେଇପାରେ। ସେଇ ପାର୍ଟରେ ମାନେ ଯେଉଁଟା ଆପଣ ମଧ୍ୟମରୁ ହେଭି ରେନଫଲ୍ ହେଇପାରେ, ମାନେ ମଡରେଟ୍ ଟୁ ହେଭି ରେନଫଲ୍ ହେଇପାରେ।
ସାର୍, 29ରେ ଯଦି ଚିତ୍ର ସ୍ପଷ୍ଟ ଆସିନି, କିନ୍ତୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ତେଣୁ ଏହା ପୂର୍ବରୁ 28 ତାରିଖରେ ଅର୍ଥାତ୍ ଆଜି ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରାଯାଉଛି। ତେବେ ଆଜି କେଉଁ କେଉଁ ଜାଗାରେ ଅଧିକ ବର୍ଷା ହେବ?
ଆଜି ଆପଣଙ୍କର ଉପକୂଳ ଜିଲ୍ଲାରେ ରହିବ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ରହିବ। ଦକ୍ଷିଣ ଓଡ଼ିଶା ଯେଉଁ ପଶ୍ଚିମ ଓଡ଼ିଶା ପଟେ ରହିବ। ଏତେ ଅଧିକ ବର୍ଷା ହେଇନପାରେ, କିନ୍ତୁ ବର୍ଷାର ପ୍ରଭାବ ରହିବ କିଛି କିଛି ଜାଗାରେ। ମାନେ ଅନେକ ସ୍ଥାନରେ ବର୍ଷା ହେଇପାରେ, କିନ୍ତୁ ଗୋଟେ ଦୁଇଟା ଜାଗାରେ କେଉଁଠି ହେଭି ରେନଫଲ୍ ହେଇପାରେ। କିନ୍ତୁ ବର୍ଷା ଆକ୍ଚୁଆଲି ଅଧିକ ବର୍ଷା 29 ରାତି ବା 30 ତାରିଖ ବର୍ଷା ଇଣ୍ଡିକେଟ୍ କରୁଛି। ସେଟା ସେଇ ଦକ୍ଷିଣ ଓଡ଼ିଶା, ମୁଁ ଯେମିତି କହିଲି ଆପଣଙ୍କର ହେଇପାରେ ଖୋର୍ଦ୍ଧା, କଟକ ଫଟକ ଏଇଗୁଡ଼ା କିଛି ହେଇପାରେ। ଏଇପଟ ସାଇଡ଼୍ରେ ବର୍ଷା ରହିବ। ଖୋର୍ଦ୍ଧା, କଟକ ନେଇକି ତଳୁ ଯେଉଁ ରହିଲା ଆମର ଦକ୍ଷିଣ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା ଓଡ଼ିଶାର, ମାନେ ଗଞ୍ଜାମ ହଉ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ସୋନପୁର, ବୌଦ୍ଧ ଏଇଗୁଡ଼ା ପକେଟରେ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଉତ୍ତର ପଟରେ ବି ବର୍ଷା ରହିବ, ଅଳ୍ପରୁ ମଧ୍ୟମ ଧରଣର ରହିବ।
ସାର୍, ଇଏ ଯେଉଁ 29 କଥା ଯଦି ଆମେ କହିବା, ଇଏ ଲଘୁଚାପ ଅଧିକ ସକ୍ରିୟ ରହିବ କି? ୟାର ପ୍ରଭାବରେ ପୂର୍ବ ଲଘୁଚାପ ଠାରୁ ଇଏ ଅଧିକ ସୁଦୃଢ଼ ଅଛି ବୋଲି ଆମେ କହିପାରିବା କି?
ନାଇଁ, ସେଇ ଟାଇପ୍ର ହିଁ ବର୍ଷା ଦେବ। କିଛି କିଛି ଜାଗାରେ ଅଧିକା ବର୍ଷା ବି ହେଇପାରେ, କିନ୍ତୁ ଲାର୍ଜ ଏରିଆରେ ଅଧିକ ବର୍ଷା ଦେବନି। କିଛି କିଛି ପକେଟରେ ହେଭି ରେନଫଲ୍ ବା ଗୋଟେ ଦୁଇଟା ଜାଗାରେ ହେଭି ଟୁ ଭେରି ହେଭି ଦେଇପାରେ। କିନ୍ତୁ ବହୁତ ଜାଗାରେ ଯେମିତି ଆଗରୁ ଥିଲା, ଅନେକ ଜାଗାରେ ହେଭି ରେନଫଲ୍ 10ଟା ବା 15ଟା ପ୍ଲେସ୍।
ସାର୍, ଇଏ ଲଗାତାର ଦୁଇ ଦୁଇଟି ଲଘୁଚାପ କାହିଁକି ଏମିତି ସ୍ଥିତି ସୃଷ୍ଟି ହେଇଛି ଯେ 29 ତାରିଖ ପରେ ପୁଣି ଆଉ ଏକ ଲଘୁଚାପ ଷ୍ଟାର୍ଟ ହେଇଯିବ?
ନାଇଁ, 29 ତାରିଖ ପର ଯେଉଁଟା ଷ୍ଟାଫ୍ ସେଇଟା ଏତେ କାହିଁ ତାର ସ୍ପଷ୍ଟତା ଏତେ ନାହିଁ। ସେମିତି ହେବାର ହେଇପାରେ, କିନ୍ତୁ ଏବେ କୌଣସି ସେମିତି ପ୍ରପର ଇଣ୍ଡିକେସନ୍ ନାହିଁ ଯେ ଆପଣଙ୍କ ଏଇ ବର୍ଷ ଏଇ ସିଷ୍ଟମ୍ ଫଳରେ ବର୍ଷା ହେଇପାରେ 31 ତାରିଖ ବା 1 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଆଉ ଗୋଟେ ସିଷ୍ଟମ୍ ଜେନେରେଟ୍ କରିବା ସେମିତି କୌଣସି ମଡ଼େଲରେ ଇଣ୍ଡିକେଟ୍ କରୁନି ପ୍ରପର।
ସାର୍, ଇଏ 9 ତାରିଖ ଯାହା ରହିଛି, ସେପ୍ଟେମ୍ବର 9 ତାରିଖ ଯାଏ ଯେ ବର୍ଷାର ମାତ୍ରା କମିବାର ଚିତ୍ର ଆସୁନି, ଯେ ଲଗାତାର ଭାବେ ଓଡ଼ିଶା ଭିଜିବ ବୋଲି ଯାହା ଚିତ୍ର ଆସୁଛି।
ନାଇଁ, ଆଗରୁ ସେଇଟା ଜଣାପଡ଼ୁଥିଲା, କିନ୍ତୁ ଏବେ ଯେଉଁ ଆସୁଥିଲା ଦକ୍ଷିଣ ଚାଇନା ସାଗର ସିଷ୍ଟମ୍ ଗୁଡ଼ା, ତାର ଜଣାପଡ଼ୁଛି 2-3 ତାରିଖକୁ ସେ ରିଭର୍ସ ଡାଇରେକ୍ସନରେ ମୁଭମେଣ୍ଟ କରିବ। ତାମାନେ ଯେଉଁ ଆସୁଥିଲା ଦକ୍ଷିଣ ପଶ୍ଚିମ ଦିଗରେ, ସିଏ ଆପଣଙ୍କର ମାନେ ଉତ୍ତର ପୂର୍ବ ଆଡ଼କୁ ମୁଭମେଣ୍ଟ ରହିବ। ଉତ୍ତର ପୂର୍ବ ମୁଭମେଣ୍ଟ ହେଲେ ଜଳୀୟ ବାଷ୍ପ ମାତ୍ରା ଏତେ ସଫିସିଏଣ୍ଟ ହେବନି, ସେଥିପାଇଁ ସିଷ୍ଟମ୍ ଫର୍ମେସନ୍ ହେବା ଡାଉଟ୍ ରହିଛି। କିନ୍ତୁ ଯଦି ପୁଣି ହେଲା ଡାଇରେକ୍ସନ୍ ହେଇପାରେ ସିଷ୍ଟମ୍, କିନ୍ତୁ ଏବେ ସେମିତି କୌଣସି ଏଇ ସିଷ୍ଟମରେ ଆଉ କୌଣସି ସିଷ୍ଟମ୍ ଏତେ ଦେଖାଉନି।
ସାର୍, ଏବେ ଯେଉଁ ଘୂର୍ଣ୍ଣିବଳୟ ସକ୍ରିୟ ହେଉଛି ଧୀରେ ଧୀରେ, ତାର ଗତିପଥ ସାଧାରଣତଃ କୁଆଡ଼େ କୁଆଡ଼େ ରହିଛି?
ଏଇଟା ଯେଉଁଟା ଜଣାପଡ଼ୁଛି, ଏଇଟା ପଶ୍ଚିମ ଉତ୍ତର ପଶ୍ଚିମ ଯିବ, ଝାଡ଼ଖଣ୍ଡ ହେଇକିରି ଯିବାର ସମ୍ଭାବନା ରହୁଛି। ଆଉ ଇନିସିଆଲି ଯଦି ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ, କିନ୍ତୁ ଝାଡ଼ଖଣ୍ଡ ହେଇକିରି ସିଏ କେନ୍ଦ୍ର ମାନେ ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ତାର ମୁଭମେଣ୍ଟ ରହିବ।
ତାର ପ୍ରଭାବରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ ଆମେ କହିପାରିବା।
ଜଣାପଡ଼ୁଛି ଏବେ ସୁଦ୍ଧା, ପୁଣି ଚେଞ୍ଜ ହେଲେ କହିବି, କିନ୍ତୁ ଦକ୍ଷିଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଧିକ ରହୁଛି।
ସାର୍, ଉତ୍ତର ଓଡ଼ିଶାର ସ୍ଥିତି ମଧ୍ୟ ଯେତେବେଳେ ପୂର୍ବରୁ ସଙ୍ଗୀନ, ତାର କିଛି ସ୍ଥିତି ପୂର୍ବ ଉପକୂଳ ଓଡ଼ିଶା ଏମିତି କିଛି ନାହିଁ?
ନାଇଁ, ଉତ୍ତର ଓଡ଼ିଶାରେ ମୁଁ କହିଲି ବର୍ଷା ହେବ, କିନ୍ତୁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କିଛି ଜାଗାରେ ହେବ ବର୍ଷା, କାରଣ କ୍ଲାଉଡ଼ ମାସ୍ ଯେତେବେଳେ ଫେଲିଯିବ କିଛି କିଛି ଜାଗାରେ ବର୍ଷା ହେବ। କାରଣ ଏବେ ଆମର ସିଜିନ୍ ଅନୁସାରେ ଲାଷ୍ଟ ପାର୍ଟ ଅଫ୍ ସିଜିନ୍ ଆସିଗଲାଣି। ତ ଧୀରେ ଧୀରେ ବାୟୁମଣ୍ଡଳରେ ବି ସବୁ ପ୍ରକ୍ରିୟା ସେଇ ପ୍ରକାର, କାରଣ ଆମର ଯେଉଁ ଋତୁଚକ୍ର ଅନୁସାରେ ସେ ଅନୁସାରେ ବି ତଳ ବହୁତ ଆଗେ ଯେମିତି ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ଥିଲା, କାଫି ଇଣ୍ଟେନ୍ସ ରେନ୍, ସେଇଟା ବର୍ତ୍ତମାନ ଇଣ୍ଟେନ୍ସ ରେନଫଲ୍ ଗୋଟେ ଦୁଇଟା ଜାଗାରେ କେଉଁଠି ହେଇପାରେ।
ବର୍ଷା ସତ୍ତ୍ୱେ ମଧ୍ୟ ଟିକେ ଗୁଳୁଗୁଳି ଅନୁଭୂତ ହେଉଛି। ରାଜଧାନୀ କଥା ଯଦି କହିବା, ଏମିତି ଅନ୍ୟ ସ୍ଥାନରେ ମଧ୍ୟ ହେଉଛି, ଏହାର କାରଣ କ'ଣ?
ଗୁଳୁଗୁଳି ହେବାର କାରଣ ହେଉଛି ଜଳୀୟ ବାଷ୍ପର ମାତ୍ରା ଅଧିକ ରହୁଛି ଯେଉଁଠି, ସେଠି ଗୁଳୁଗୁଳି ହେଉଛି। ତାହେଲେ ବର୍ଷା ହେଇଯାଉଛି, ବାୟୁମଣ୍ଡଳ ଜଳୀୟ ବାଷ୍ପ ଅପସରି ଯାଉଛି ବା ଏକ୍ଜଷ୍ଟ ହେଇଯାଉଛି।
ସାର୍, ଆଜି ସନ୍ଧ୍ୟା ସୁଦ୍ଧା ବର୍ଷା ହେବାର ସମ୍ଭାବନା ରହିଛି କି ରାଜ୍ୟର ବିଭିନ୍ନ ସ୍ଥାନରେ?
ହଁ, ଆଜି ଉପକୂଳ ଜିଲ୍ଲା ଗୁଡ଼ିକରେ ବି କାଁ ଭାଁ ବର୍ଷା ହେଇପାରେ।
ଅତି ପ୍ରବଳ?
ନା, ଅତି ପ୍ରବଳ ପ୍ରବଳ ନାହିଁ, କାଁ ଭାଁ ମଡରେଟ୍ ରେନ୍ ପର୍ଯ୍ୟନ୍ତ ହେଇପାରେ। ରେୟାର କେସେସରେ ହେଭି ରେନଫଲ୍ ହେବ, କିନ୍ତୁ ସମ୍ଭାବନା କମ୍ ରହିଛି। କିନ୍ତୁ ମଡରେଟ୍ ରେନଫଲ୍ ହେବାର ସମ୍ଭାବନା ରହୁଛି।
ସାର୍, 29 ପୂର୍ବରୁ ବର୍ଷା ଅଧିକ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
ସେମିତି ବର୍ଷା ହେଇପାରେ। ମୁଁ ଯେମିତି କହିଲି, କେଉଁ କେଉଁ ପକେଟରେ ଟିକେ ଅଧିକା ବର୍ଷା ହେବ, ସବୁଆଡ଼େ ଏତେ ବର୍ଷା ହେବନି।
ନିଶ୍ଚିତ ଭାବରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଡକ୍ଟର ଶରତଚନ୍ଦ୍ର ସାହୁ ଯେ 29 ତାରିଖ ଲଘୁଚାପ ପୂର୍ବରୁ ଆଜିର ଯଦି କଥା କହିବା, ରାଜ୍ୟର ଅନେକ ସ୍ଥାନରେ କାଁ ଭାଁ ବର୍ଷା ହେବ, କିନ୍ତୁ ଏଥର ଲଘୁଚାପ ସକ୍ରିୟ ହେବା ଫଳରେ ଏବଂ ଲଘୁଚାପର ପ୍ରଭାବରେ ଦକ୍ଷିଣ ଏବଂ ଯେ ପଶ୍ଚିମ ଓଡ଼ିଶା ରହିଛି ସେଠି ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।